ସ୍ୱାସ୍ଥ୍ୟ ସମ୍ପର୍କିତ ଗୁଜବକୁ ମୁଖ୍ୟମନ୍ତ୍ରୀଙ୍କ ଖଣ୍ଡନ। କହିଲେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଓ ଖୁସି ଅଛି। ନିର୍ବାଚନ ଆସିଲେ ଏମିତି ଗୁଜବ ହୁଏ, ବିଜେଡି ଭଲ କରେ। ଲିଙ୍ଗରାଜ ଦର୍ଶନ ସହିତ ଏକାମ୍ର କ୍ଷେତ୍ର ବିକାଶ କାର୍ଯ୍ୟକ୍ରମର କଲେ ସମୀକ୍ଷା। ତେଣେ ବିରୋଧୀ କହିଲେ, ନିଜ ଗୁଜବକୁ ନିଜେ କଲେ ଖଣ୍ଡନ। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ ବେଳେ ବି ଗଣ୍ଡଗୋଳ। ଜଗତସିଂହପୁର ଓ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଥ୍ କ୍ୟାପଚରିଂ। ନୂଆପଡ଼ାରେ ନିଜ ଗାଡ଼ିରେ ଭୋଟ ବାକ୍ସ ନେଉଥିବା ପ୍ରିଜାଇଡିଂ ଅଫିସରଙ୍କୁ ଘେରିଲେ ଲୋକେ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। 71%ରୁ ଅଧିକ ମତଦାନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। 30 ଜିଲ୍ଲାର 146 ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ବିବାଦୀୟ କୋଟିଆ ଓ ବଣ୍ଡା ଘାଟିରେ ବି ପଡ଼ିଲା ଭୋଟ। 9 ମାସରୁ 4 ବର୍ଷର ଶିଶୁଙ୍କ ପାଇଁ ବାଧ୍ୟତାମୂଳକ ହେଲମେଟ୍। 2023 ଫେବୃଆରୀ 15ରୁ ଲାଗୁ ହେବ ନୂଆ ନିୟମ। ଉଲ୍ଲଂଘନ କଲେ ଜରିମାନା ସହିତ 3 ମାସ ପାଇଁ ରଦ୍ଦ ହେବ ଡିଏଲ୍। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତିକୁ ନେଇ ପ୍ରଶ୍ନ ଉଠାଇଲେ ବିଶେଷଜ୍ଞ।